ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ ଜେ ହରପ୍ରିୟା। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଶ୍ରୋତା ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଛୋଟ କବିତାଟିଏ। କବିତାଟିର ନାଁ କାଳବୈଶାଖୀ। କବି କଣ୍ଟିଗଡ଼ିଆ, ଧର୍ମଶାଳା, ଯାଜପୁରରୁ ଆଚାର୍ଯ୍ୟ କ୍ଷିତୀଶ ଜେନା। ତେବେ ଚାଲନ୍ତୁ ଡେରି ନକରି କବିତାଟିକୁ ଶୁଣିବା। କାଳବୈଶାଖୀରେ କାଳବୈଶାଖୀ ବୈଶାଖରେ ଦେଖା ଦେଉରେ ଆସି, ଖରା କମିଗଲେ ଉପର ବେଳା ମାଡ଼ି ଆସୁ ତିଳେ ନକରୁ ହେଳା। ସଙ୍ଗେ ଭଲ ପାଗ ସଙ୍ଗେ ଅନ୍ଧାର, ପତର ଧୂଳିରେ ଦିଶେ ଧୂସର। ଆଖି ନାକ କାନେ ଯାଏରେ ପଶି, ଯାଇ ହୁଏ ନାହିଁ ଆଗକୁ ଧସି। ଯିଏ ଯେଉଁ ସ୍ଥାନେ ଥାଏରେ ଭାଇ, ଭଲ ସ୍ଥାନେ ଦେଖି ସେ ଯାଏ ରହି। ଟିଣ ଓ ଛପର ଯାଏତ ଉଡ଼ି, ଗଛ ଭାଙ୍ଗି ବାଟେ ଯାଏରେ ପଡ଼ି। କାୟା ଦେଖି ହୁଏ ବିଜୁଳି କାଟ, ଉପୁଡ଼ି ବି ଯାଏ ବିଜୁଳି ଖୁଣ୍ଟ। ଫିରିଫିରା କେବେ ପ୍ରବଳ ଢାଳେ, ବୃକ୍ଷଲତାଙ୍କୁରେ ଆଶ୍ଵସ୍ତି ମିଳେ। ଆମ୍ବ କାଜୁ ଯାଏ ଗଛରୁ ଝଡ଼ି, ଫସଲ କିଛିଟା ଯାଏ ଉଜୁଡ଼ି। ଭାଙ୍ଗଇ ସଜନା ଝଡ଼ାଇ ଭଣ୍ଡା, ଦାରୁଣ ହେଲେ ବି କରାଏ ଥଣ୍ଡା। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।